ଜିଲ୍ଲା ପ୍ରଶାସନ ଓ ପିପୁଲ୍ସ ଫୋରମ୍ ଦ୍ୱାରା ପରିଚାଳିତ ପୁରୁଷ ମାନସିକ ବିକାରଗ୍ରସ୍ତ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ଥଇଥାନ କେନ୍ଦ୍ର ରାଜପୁର କଟାପାଲି ସ୍ଥିତ ମିଶନ ଆଶାଲୋକର ଜଣେ ମାନସିକ ବିକାର ସୁସ୍ଥ ପୁରୁଷ ସଞ୍ଜୟ ସିରାସ୍ତେଙ୍କର ସଫଳତାର ସହିତ ଘର ବାହୁଡ଼ା କାର୍ଯ୍ୟକ୍ରମ ହୋଇଛି। ଏଠାରେ ସୂଚନା ଥାଉ କି, ଆଜକୁ ପ୍ରାୟ ଦୀର୍ଘ ଏକ ବର୍ଷରୁ ଉର୍ଦ୍ଧ୍ୱ ଏକ ମାନସିକ ଅସୁସ୍ଥ ପୁରୁଷ, ଯାହାକୁ ମିଶନ ଆଶାଲୋକର ଉଦ୍ଧାରକାରୀ ଦଳ ଝାରସୁଗୁଡ଼ା ସଞ୍ଜୀବନୀ ହସ୍ପିଟାଲ ନିକଟରୁ ଲୋକାଲ ପବ୍ଲିକଙ୍କ ସହଯୋଗରେ ଉଦ୍ଧାର କରି ମିଶନ ଆଶାଲୋକରେ ଭର୍ତ୍ତି କରାଇଥିଲେ। ମିଶନ ଆଶାଲୋକର କର୍ମଚାରୀଙ୍କ ସେବା ଯତ୍ନ, ନିୟମିତ ଔଷଧ ଓ ବିଭିନ୍ନ ପ୍ରକାର କାଉନସେଲିଂ, ଥେରାପି ଏବଂ ଧନ୍ଦାମୂଳକ ଶିକ୍ଷା ଫଳରେ ସଞ୍ଜୟ ମାନସିକ ସ୍ଥିତିରେ ସୁଧାର ଆସିଥିଲା। ସୁସ୍ଥ ହେବା ପରେ ନିଜ ଘରର ଠିକଣା ମନେ ପକାଇଥିଲେ। ଆଶାଲୋକର ପରାମର୍ଶଦାତାଙ୍କର ଠିକଣା ଖୋଜିବାର ପ୍ରୟାସ କରିଥିଲେ। ମହାରାଷ୍ଟ୍ରର ଲାତୁର ଜିଲ୍ଲାର ରାଚାକୁର ପୋଲିସ ଷ୍ଟେସନକୁ ସଠିକ୍ ଠିକଣା ପାଇଁ ଯୋଗାଯୋଗ କରାଯାଇଥିଲା ଏବଂ ତାଙ୍କ ପରିବାର ଲୋକଙ୍କୁ ଏହି ସମ୍ପର୍କରେ ଜଣାଇ ଦିଆଯାଇଥିଲା। ପରେ ପରେ 20 ଏପ୍ରିଲରେ ତାଙ୍କ ପରିବାରର ଲୋକମାନେ ନିଜସ୍ୱ କାର୍ ମାଧ୍ୟମରେ 22 ତାରିଖ ସନ୍ଧ୍ୟାରେ ଆଶାଲୋକରେ ପହଞ୍ଚିଥିଲେ ଏବଂ ତାଙ୍କ ପରିବାର ଲୋକ ସଞ୍ଜୟକୁ ନେଇ ଆଜି ଘରକୁ ଫେରିଛନ୍ତି। ତାଙ୍କ ପରିବାର ଲୋକ ସଞ୍ଜୟଙ୍କୁ ଦେଖିବା ମାତ୍ରେ ଭାବବିହ୍ୱଳ ହୋଇପଡ଼ିଥିଲେ, ଯାହାକି କେନ୍ଦ୍ର ପରିସରରେ ପୁନର୍ମିଳନର ଆବେଗ ସୃଷ୍ଟି କରିଥିଲା। ପରିବାର ଲୋକଙ୍କ ଅନୁଯାୟୀ ଘରୁ 2 ବର୍ଷରୁ ଉର୍ଦ୍ଧ୍ୱ ନିଖୋଜ ଥିଲେ ସେ ଏବଂ ପରିବାର ଲୋକ ପୋଲିସରେ ରିପୋର୍ଟ ମଧ୍ୟ କରିଥିଲେ। ଆଜିର ଏହି ଘର ବାହୁଡ଼ା କାର୍ଯ୍ୟକ୍ରମରେ ଅତିଥି ଭାବେ ଝାରସୁଗୁଡ଼ା ଜିଲ୍ଲାର ବରିଷ୍ଠ ନାଗରିକ ସଂଘ ସଭାପତି ବାଲଗୋବିନ୍ଦ ମିଶ୍ର, ଝାଡ଼େଶ୍ୱରୀ ଦିବ୍ୟାଙ୍ଗ ବିଦ୍ୟାଳୟର ପ୍ରତିଷ୍ଠାତା ବିବେକାନନ୍ଦ ମିଶ୍ର, ଶିକ୍ଷାବିତ୍ ଏବଂ ସମାଜସେବିକା କବିତା ପଣ୍ଡା, ଅଧ୍ୟାପିକା ଓ କବୟିତ୍ରୀ ମନ୍ଦାକିନୀ ଶତପଥୀ ଏବଂ ୟଙ୍ଗଷ୍ଟାର ଚାରିଟେବୁଲ ଟ୍ରଷ୍ଟର ରାଜେଶ ପାଢ଼ୀ ଏବଂ ବିଜୟ ସିଗାଲ ଯୋଗଦେଇ ତାଙ୍କ ପରିବାରକୁ ଆମ ଓଡ଼ିଶାର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିକୁ ଉପହାର ସ୍ୱରୂପ ପ୍ରଦାନ କରାଯାଇ ଜଗନ୍ନାଥ ସଂସ୍କୃତିର ଐତିହ୍ୟ ବିଷୟରେ ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା ଆଲୋଚନା କରାଯାଇଥିଲା। ସଞ୍ଜୟଙ୍କ ଉଜ୍ଜଳ ଭବିଷ୍ୟତ ସମସ୍ତେ କାମନା କରିଥିଲେ। ତାଙ୍କ ପରିବାର ଲୋକ ଅତ୍ୟନ୍ତ ଖୁସି ହୋଇ ଆମ ପିପୁଲ୍ସ ଫୋରମ୍ ତଥା ପଶ୍ଚିମାଞ୍ଚଳର ମୁଖ୍ୟ ଶ୍ରୀଯୁକ୍ତ ସଞ୍ଜୟ କୁମାର ଜେଠୀଙ୍କୁ ଫୁଲ ତୋଡ଼ା ଦେଇ ସମ୍ବର୍ଦ୍ଧିତ କରିଥିଲେ। ତା ସହିତ ଘଣ୍ଟା, ମିଠା ଏବଂ ମହାରାଷ୍ଟ୍ର ପ୍ରସିଦ୍ଧ ଚୂଡ଼ା ପ୍ରଦାନ କରିଥିଲେ। ପରିଶେଷରେ କେନ୍ଦ୍ରର କର୍ମଚାରୀ ଓ ଅନ୍ତେବାସୀମାନେ ସଞ୍ଜୟ ଏବଂ ତାଙ୍କ ପରିବାରକୁ ଭାବପୂର୍ଣ୍ଣ ବିଦାୟ ଦେଇଥିଲେ।
निकल गया, लेकिन कहाँ से आया, कैसे नहीं आया यहाँ तक, ये हमारे को मालूम नहीं। चलते है क्या गाड़ी में या क्या ट्रेन से आया, ये मालूम।
वो तो कह रहे कि चल चल के आएंगे। फिर के उसके बाद आपने ढूंढा उनको?
1200 किलोमीटर है वहाँ यहाँ से, कैसा आया होगा चल के?
उनको एक साल लगे, वो कह रहे थे रास्ते में दिक्कत हुआ। अच्छा, फिर आप उनके बाद जो वो बिछड़ गए आपसे, ढूंढे थे उनको?
हाँ, बहुत ढूंढे थे।
एफआईआर किया था आपने?
हाँ, एफआईआर किया था।
उसके बाद कहीं से खबर नहीं मिला आपको?
कहाँ से खबर नहीं।
कैसे लग रहा है उनका तब अभी उनको देख कर?
अभी देखो अच्छा लग रहा है हमारे को। सब जनों परिवार हमारा है, घर वाले पूरे आए। तुम्हारा फोन आया जब हमारे को बहुत अच्छा लगा, फोन आया तुम्हारा।
ନମସ୍କାର, ମୁଁ ଗୋବିନ୍ଦ ଜେନା, ମିଶନ ଆଶାଲୋକର କାଉନସିଲର ହିସାବରେ କାର୍ଯ୍ୟରତ ଅଛି। ଆଜି ଆମେ ସଫଳତାପୂର୍ବକ ଏକ ଅନ୍ତେବାସୀର ତାର ପରିବାର ସହିତ ପୁନର୍ମିଳନ କରୁଛେ। ତାର ନାଁ ହେଉଛି ସଞ୍ଜୟ କୁମାର ସିରସାଟେ। ସେ ମହାରାଷ୍ଟ୍ରର ବାସିନ୍ଦା ଥିଲେ। ସେ ଗତ 2 ବର୍ଷ ହେବ ତାଙ୍କ ଘର ଛାଡ଼ିକି ଝାରସୁଗୁଡ଼ାରେ ରହୁଥିବାର ସେ ସୂଚନା ଦେଇଛନ୍ତି। ଆମେ ଗତ ଏକ ବର୍ଷ ହେବ ତାଙ୍କୁ ଏଇଠି ଚିକିତ୍ସାରେ ରଖିଛୁ। ଗତ ମାର୍ଚ୍ଚ ମାସ 30 ତାରିଖରେ ସଞ୍ଜୀବନୀ ହସ୍ପିଟାଲରୁ କିଛି ଲୋକ ଆମକୁ ଖବର ଦେଇଥିଲେ କି ଏକ ମାନସିକ ସ୍ଥିତି ହରାଇଥିବା ଲୋକ ଏଠି ବୁଲୁଛି। ଆମେ ଆମର ମିଶନ ଆଶାଲୋକର ରେସ୍କ୍ୟୁ ଟିମ୍ ତାଙ୍କୁ ରେସ୍କ୍ୟୁ କରିଥିଲା। ଯେତେବେଳେ ରେସ୍କ୍ୟୁ କରିଥିଲା, ତାଙ୍କର ଅବସ୍ଥା ଶୋଚନୀୟ ଥିଲା। ସେ ତାଙ୍କର କୌଣସି ସ୍ମରଣ ଶକ୍ତି, ମାନେ ତାଙ୍କର ସ୍ମରଣ ଶକ୍ତି କୌଣସି ସେମିତି ନଥିଲା। ସେ ନିଜର କୌଣସି ପରିଚୟ ବି ଦେଇପାରୁନଥିଲେ। ଏଠି ଆମେ ତାକୁ ଆଡ଼ମିସନ୍ କରିସାରିଲା ପରେ ଆମର ଯାହା ଥେରାପି ଅଛି, କଗ୍ନିଟିଭ୍ କାଉନସେଲିଂ ଆଉ ଯାହା ଆକ୍ଟିଭିଟିଜ୍ ଥ୍ରୋରେ ଆଉ ମେଡ଼ିସିନ ଯାହା ଆମ ଟ୍ରିଟମେଣ୍ଟ କରାଯାଇଥିଲା, ସାଇକିଆଟ୍ରିକ୍ ଏବଂ ଜେନେରାଲ ଡକ୍ଟରଙ୍କର ପ୍ରେସକ୍ରାଇବ୍ ମେଡ଼ିସିନ ତାଙ୍କୁ ଦେଇକି ଆମ ଏମ୍ପ୍ଲୟୀମାନଙ୍କର ସହଯୋଗରେ ତାଙ୍କର ଯାହା ସେବା କରିବା କଥା ଆମେ କରିଥିଲୁ। ପରେ ସେ କାଉନସେଲିଂ ସେସନରେ ତାଙ୍କର ସମ୍ପୂର୍ଣ୍ଣ ବିବରଣୀ ଦେଇଥିଲେ, ସେ କେଉଁଠୁ ଆସିଥିଲେ, କେମିତି ତାଙ୍କ ଆଡ୍ରେସ୍ ଦେଲା ପରେ ଆମେ ତାଙ୍କୁ ଟ୍ରେସ୍ କରିଥିଲୁ। ଗତ ସପ୍ତାହରେ ଆମେ ତାଙ୍କ ପୋଲିସ ଷ୍ଟେସନକୁ ଫୋନ୍ କରିଥିଲୁ, କିନ୍ତୁ ତାଙ୍କର ଯୋଗାଯୋଗରେ ଆମେ ଆସିନଥିଲୁ। ତାଙ୍କର ଏସ୍ପିଙ୍କ ନମ୍ବର ପାଇକି ଆମେ କଲ୍ କରିଥିଲୁ। ତାଙ୍କ ଏସ୍ପି ତାଙ୍କର ସ୍ଥାନୀୟ ଥାନା ଅଧିକାରୀଙ୍କ ନମ୍ବର ଦେଇଥିଲେ। ଥାନା ଅଧିକାରୀଙ୍କୁ ଆମେ ଯେବେ ତାଙ୍କ ବିଷୟରେ ପଚାରିଥିଲୁ, ସେ ଆମକୁ କହିଥିଲେ ହଁ, ଗୋଟେ ମିସିଂ ରିପୋର୍ଟ ଅଛି ବୋଲି 2 ବର୍ଷ ପୂର୍ବର। ସେ ତାଙ୍କ ଘରର ଆଡ୍ରେସ୍ ଆମକୁ ଦେଇଥିଲେ, ତାଙ୍କ ନମ୍ବର ବି ଦେଇଥିଲେ। ଆମେ ତାଙ୍କ ଫ୍ୟାମିଲି ସହିତ କଥା ହେଲା ପରେ ଆମେ ତାଙ୍କୁ ଡକେଇଛୁ। ସେ ଯାହା ହଉ ଆମ କଥା ରଖିକି ଆସି ପହଞ୍ଚି ଯାଇଛନ୍ତି। ବହୁତ ଖୁସି ଅଛନ୍ତି। ଆଜି ତାଙ୍କର ପୁନର୍ମିଳନ ହେଉଛି।
इसमें हम इसका जो क्या बोलते हैं उसको, आधार कार्ड निकलने के गए और थोड़ा थोड़ा बारिश हो गया था।
आधार कार्ड।
इनको क्या बोला, तुम गाड़ी में बैठो, ऑफिस चालू है क्या साहब है क्या, मैं देख तो। जब तक मैं अंदर ऑफिस में गया तो ये गायब हो गया। अब वहाँ से कहाँ चला गया कि कहाँ है पता नहीं।
अब 1.75 साल हो गए।
नहीं, वो कैसे सर आए हैं? मतलब पहले कुछ ऐसे हुआ था उनके साथ?
नहीं, पहले कुछ नहीं। वो ऑटो चलाता था।
नहीं, पहले घर से कब निकल
मिनी डोर ऑटो चलाता। वो शादी होने के बाद इनके औरत का डिवोर्स हो गया।
ऑटो चला।
फिर बाद में वो थोड़ा चेंज हो गया।
उनका मानसिक स्थिति कुछ खराब था उस टाइम?
नहीं, बहुत अच्छे थे।
मानसिक स्थिति नहीं, उनका स्थिति, मानसिक स्थिति कुछ खराब था?
अच्छे थे, बाद में हो गए वो डिवोर्स।
और डिवोर्स होने के बाद।
हाँ।
डिवोर्स कब हुआ था उनका?
वो शादी होने के बाद 2008 में।
2008 में? 2008 में हुआ था?
हाँ, शादी हुई थी।
अच्छा।